ଭଦ୍ରକରେ ଶେଷ ହୋଇଛି ସୀମା ନିର୍ଦ୍ଧାରଣ ପ୍ରକ୍ରିୟା। ନୂଆ ଏନ୍ଏସିର ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଶେଷ ହୋଇଥିବା ସୂଚନା ଆସୁଛି। ଜିଲ୍ଲାପାଳଙ୍କ ନୋଟିସ୍ ପ୍ରକାଶ ପାଇଛି ଚୂଡାନ୍ତ ତାଲିକା। ବିଭିନ୍ନ ଜିଲ୍ଲାରେ ସରିଲାଣି ସୀମା ନିର୍ଦ୍ଧାରଣ ପ୍ରକ୍ରିୟା। ପରେ ନିର୍ବାଚନ ଆୟୋଗ ବଜାଇ ପାରନ୍ତି ବିଗୁଲ ବା ନିର୍ବାଚନ ଆୟୋଗଙ୍କ ବିଗୁଲ ଅପେକ୍ଷାରେ ରହିଛି ଏହି ନୂତନ ଏନ୍ଏସି ଗୁଡ଼ିକ। ଭଦ୍ରକରେ ଶେଷ ହୋଇଛି ସୀମା ନିର୍ଦ୍ଧାରଣ ପ୍ରକ୍ରିୟା। କେବଳ ଭଦ୍ରକ ନୁହେଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ନୂଆ ଏନ୍ଏସି ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାପାଳଙ୍କ ନୋଟିସ୍ ମଧ୍ୟ ଜାରି କରାଯାଇଛି। ପ୍ରକାଶ ପାଇଛି ଚୂଡ଼ାନ୍ତ ତାଲିକା। ବିଭିନ୍ନ ଜିଲ୍ଲାରେ ମଧ୍ୟ ସରିଛି ସୀମା ନିର୍ଦ୍ଧାରଣ ପ୍ରକ୍ରିୟା। ପରେ ନିର୍ବାଚନ ଆୟୋଗ ନିର୍ବାଚନ ବିଗୁଲ ବଜାଇ ପାରନ୍ତି।